ରାଜ୍ୟରେ ମାସେ ଭିତରେ କିଶୋରଙ୍କୁ ଟିକାକରଣ ଟାର୍ଗେଟ। ଆବଶ୍ୟକତା ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଦରକାର ପଡ଼ିଲେ ସ୍କୁଲରେ ବି ହେବ ଟିକାକରଣ। ଦେଶରେ 2 ଦିନରେ ଦୁଇ ଗୁଣା ବଢ଼ିଲା କରୋନା। 24 ଘଣ୍ଟାରେ 13,154 ପଜିଟିଭ ସହ 43% ବଢ଼ିଲା ଦୈନିକ ସଂକ୍ରମଣ। ଓମିକ୍ରନରେ ସଂକ୍ରମିତ ହେଲେଣି 961 ଜଣ। ଏପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସାମାନ୍ୟ ବୃଦ୍ଧି। ଦେଶରେ ଆସିଗଲା କି ତୃତୀୟ ଲହର ପ୍ରଭାବ? ଦିଲ୍ଲୀ ଓ ମୁମ୍ବାଇରେ ସଂକ୍ରମଣ ଦୁଇ ଗୁଣା ବୃଦ୍ଧି। ମୁମ୍ବାଇରେ 2500 ଟପିଲା ଦୈନିକ ସଂକ୍ରମଣ। ନୂଆବର୍ଷ ପାଳନ ଉପରେ କଟକଣା। ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସେଲିବ୍ରେସନ ବନ୍ଦ। ରାଜଧାନୀରେ ସଶସ୍ତ୍ର ଡକାୟତି। ମଞ୍ଚେଶ୍ୱର ଭୋଟପଡ଼ାରେ ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ଆକ୍ରମଣ। 30 ଲକ୍ଷର ସୁନାଗହଣା, 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜୟପୁରରେ ମହିଳାଙ୍କୁ ବନ୍ଧୁକ ମୁନରେ ଦୁଷ୍କର୍ମ ଅଭିଯୋଗର ପ୍ରତିବାଦ। ଅଭିଯୁକ୍ତଙ୍କ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ। ଏସଡିପିଓଙ୍କ ଅଫିସ ଆଗରେ କଂଗ୍ରେସର ଧାରଣା। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ। ୱାର୍ଡ ମେମ୍ବର ପାଇଁ 15, ସରପଞ୍ଚ ପାଇଁ 32, ସମିତି ସଭ୍ୟ ପାଇଁ ରହିଛି 19ଟି ଚିହ୍ନ। ଦଳୀୟ ଚିହ୍ନରେ ଲଢ଼ିବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ ଆୟୋଗ।